ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା। ଦେଖନ୍ତୁ, ଭାଇ ଏଇଠି ବସିଯାଇଛନ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମା। କେଇଟା ରାକ୍ଷୀ ବାନ୍ଧିଛନ୍ତି ଭାଇ? ଦେଖନ୍ତୁ, ଦେଖିଲ, କେଇଟା? ଦିଟା ବାନ୍ଧିଛନ୍ତି। କୁଆଡେ କୁଆଡେ ତାଙ୍କ ରାକ୍ଷୀ ସବୁ ବୁଲୁଛି। ଆଉ ଏଇଠି ବସିଛୁ ଆଜି ସବୁ ତ ଦେଖିବେ କେମିତି ମୁଁ ଆଜି କାକରା ପିଠା ବନଉଛି। ଆଉ ମୁଁ ଆଜି ସନ୍ତୋଷୀ ମାଙ୍କର ଜନ୍ମଦିନ ମୋ ମାଙ୍କର, ସେଥିପାଇଁ ମୁଁ ଆଜି ସନ୍ତୋଷୀ ମାଙ୍କ ପୂଜା କରିଛି। ଭାଇ ଦେଖନ୍ତୁ କେମିତି ହିରୋ ଭଳିଆ ବସିଛନ୍ତି। ଆଉ ଦେଖିପାରୁଛନ୍ତି ତ, ମୋ ଭିଡ଼ିଓ ପିକ୍ଚର କ୍ୱାଲିଟି ଟୋଟାଲି ଭଲ ହଉନି। ସେଥିପାଇଁ ମୁଁ ଭିଡ଼ିଓ ବନେଇବାକୁ ବି ରାଜି ନୁହଁ। କିନ୍ତୁ କ'ଣ କରିବି, ଆଜି ତ ଅକେଜନ ରାକ୍ଷୀ ପୂର୍ଣ୍ଣମୀ, ଆଉ ସେଥିପାଇଁ ଟିକେ ଟିକେ ବନେଇ ଦଉଛି। ଆଉ ଆପଣମାନେ ସମସ୍ତେ କେମିତି ରାକ୍ଷୀ ପୂର୍ଣ୍ଣମୀ ପାଳିଲେ? ପ୍ରଥମେ ତ ଆପଣଙ୍କୁ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ କୁହ, ହାପି ରକ୍ଷାବନ୍ଧନ।
ହାପି ରକ୍ଷାବନ୍ଧନ।
ଭାଇ ବି କହୁଛନ୍ତି ହାପି ରକ୍ଷାବନ୍ଧନ। ଆଉ ଆପଣମାନେ ନିଶ୍ଚିତ ଭଲରେ ପାଳିଥିବେ, ମୁଁ ବି ସେମିତି ଭଲରେ ପାଳିଛି। ଆଉ ପୁଅ ଝିଅ ସବୁ କେମିତି ରାକ୍ଷୀ ବାନ୍ଧୁଛନ୍ତି, କେମିତି କ'ଣ କରୁଛନ୍ତି, ଆଜି କେମିତି ଏନ୍ଜୟ କଲୁ, ମୁଁ ଆପଣମାନଙ୍କୁ ସେଣ୍ଡ କରିବି। ମୁଁ ବି କେମିତି ରାକ୍ଷୀ ବାନ୍ଧୁଛି ଆଉ କେମିତି କାକେରା କେତେ ମୁଁ ବନେଇଛି, କାକେରା ପିଠା ଦେଖେଇବି ସବୁ ଆପଣଙ୍କୁ। ଅପାକୁ ଟିକେ ଡାକିଲି, ମୁଁ ଟିକେ ହେଲ୍ପ କର, ନହେଲେ ହବନି। ଆଉ ଠାକୁରଙ୍କୁ ବି କେମିତି ପୂଜା କରିଛି ଦେଖେଇଛି ଆପଣଙ୍କୁ, ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ମୋବାଇଲଟା ଆଇଲେ ମୁଁ ଟିକେ ଭଲ ଭିଡ଼ିଓ ବନେଇବି। ଆ ଦେହରେ ଜମା ପିକ୍ଚର ମୋ ଯେତିକି ଆମେ ଭଲ ସେତିକି ହିଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। କ'ଣ କରିବି, ମୋବାଇଲରେ ଟୋଟାଲି ଭିଡ଼ିଓ ସୁଟ୍ ହିଁ କରି ହେଉନି। ଆଉ ଏମିତି ଆଉ ଠାକୁରଙ୍କୁ କେମିତି ପୂଜା କରିଛି ଆଉ ଟିକେ ବି ଦେଖେଇ ଦଉଛି ମୁଁ। ଦେଖନ୍ତୁ, ଦେଖନ୍ତୁ, ଏଇ ଦୀପଟା, ଏଇଟା ହଉଛି କାମାକ୍ଷା ଦୀପ। ଆଦେହରେ ଅଷ୍ଟଲକ୍ଷ୍ମୀ ଅଛନ୍ତି। ଏଇ ଦୀପଟା ମୁଁ କିଣିଛି। ଆର ପ୍ରାଇସ୍ ଯଦି ଆପଣମାନେ ପଚାରିବେ, ମୁଁ ନିଶ୍ଚିନ୍ତ ଜଣେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଦୀପ ମୋର ଜଳୁଛି, ମା ବସିଛନ୍ତି। ଦେଖନ୍ତୁ ଏଇ ଦୀପଟା। ଆୟୁଷ, ଆଜି ହାତରେ କେତେଟା ରାକ୍ଷୀ ବାନ୍ଧିଛି ଦେଖେଇଲୁ?
ଚାରିଟା।
ଚାରିଟା ବାନ୍ଧିଛୁ?
ହଁ।
ଦେଖି କେତେ ରାକ୍ଷୀ ବାନ୍ଧିଛି ଦେଖନ୍ତୁ। ତାକୁ ଗୁଡି, ମିକି ଆଉ ଇଏ ଗୁଗୁ ସମସ୍ତେ ବାନ୍ଧି ଦେଇଛନ୍ତି। କେତେ ରାକ୍ଷୀ ସିଏ ବାନ୍ଧିଛି ଦେଖନ୍ତୁ।
ଚାରିଟା ରାକ୍ଷୀ।
ଚାରିଟା ରାକ୍ଷୀ ବାନ୍ଧିଛି, ଆଉ କଣ କରିବ? ହସୁଛି କେମିତି କହ। ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ କରିଦବ।
ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ କରିକି, ଲାଇକ୍ କରିକି ବେଲ୍ ଆଇକନ୍ ଦବାଇ ଦେବା।
ବେଲ୍ ଆଇକନ୍ ଦବେଇ ଦବ ସେ କହିଲା। ଆଜି ମୋ ମାଙ୍କର ଜନ୍ମଦିନ। ଦେଖନ୍ତୁ, ତାଙ୍କ ପାଖରେ ମନ୍ଦାର ପତ୍ର ଦେହରେ ମୁଁ କଳସ ବସେଇଛି। ଏଠି ତ କନିଆରୀ ପତ୍ର ମିଳୁନି, ନହେଲେ କନିଆରୀ ପତ୍ରରେ କଳସ ବସେଇ। ଆଜି ମୋ ମାଙ୍କର, ଦେଖନ୍ତୁ, ସନ୍ତୋଷୀ ମାଙ୍କର ଜନ୍ମଦିନ। ଆଉ ସେଥିପାଇଁ ତାଙ୍କ ପାଇଁ ନୂଆ ଡ୍ରେସ୍ ତିଆରି କରିକି ଆଣିଥିଲି। ଆଉ ତାଙ୍କ ପୂଜା ଆଜି ସକାଳୁ ତାଙ୍କରି ପୂଜା ଆଉ ତାଙ୍କରି କାମ ଆଜି। ତାଙ୍କ ପାଇଁ କାକେରା ପିଠା ବନଉଛି ଭୋଗ କରିବି ବୋଲି ଖରାବେଳ ପାଇଁ। ଏବେ ସବୁ ଜନ୍ତା ଜନ୍ତି ରେଡ଼ି କରୁଛି, ଦେଖ।
ମାଙ୍କ ଜନ୍ମଦିନ ପାଇଁ ମୁଁ କାକେରା ପିଠା ବନଉଛି। ଆଉ ଦେଖନ୍ତୁ, ମୁଁ ଏଇଠି ନଡ଼ିଆ ଆଉ ଚିନି, ଗୁଜୁରାତି ଏଇଟା ପୁର କରୁଛି। ଏଇଠି ଜନ୍ତି ବି ସୁଜି, ସେଥିପାଇଁ ପାଣି ବସେଇ ଦେଇଛି। ଦେଖନ୍ତୁ, ପାଣି ବସେଇ ଦେଇଛି ଡିସ୍ରେ, ଆଉ ଏଠି ସୁଜି ଥୋଇଛି। ମୁଁ ମାଙ୍କ ଜନ୍ମଦିନ ପାଇଁ କାକେରା ପିଠା ବନେଇବି, ମାଙ୍କ ପାଖରେ ଭୋଗ କରିବି। ଏଥିପାଇଁ ଦେଖନ୍ତୁ କେତେ ନଡ଼ିଆ, କେତେ 6ଟା ନଡ଼ିଆ ଭାଙ୍ଗି ପୁର କରିଛି ମୁଁ, କେତେ ଗୁଡ଼ା ପୁର କରିଛି। ମାଙ୍କ ପାଇଁ ପିଠା କରିକିରି ଭୋଗ କରିବି। ମୁଁ ପିଠା କେମିତି କରୁଛି ଦେଖେଇବି ଆପଣମାନଙ୍କୁ, କେମିତି ପିଠା ହେଉଛି।
ପିଠା ଭଲ।
ଭଲ ଅଛି। ମୁଁ ରାଷ୍ଟ୍ରପତି ପୁରସ୍କାର ଗୋଟେ ଦେଲୁ। ଥଣ୍ଡା ହେଇନି? ଥଣ୍ଡା ହେଇନି? କଣ ଥଣ୍ଡା ହେଇଗଲା? ମମି ଆଡ଼କୁ।
କୋଉ ଦିନ ଥଣ୍ଡା ହେଇଛି?
ସିଧା କର ମୋବାଇଲ ପୁଣି। କୋଉ ଦିନ ଥଣ୍ଡା ହେଲା?
ତମକୁ ମାଧବ ଥଣ୍ଡା।